ପିଲାମାନେ, ଆଜି ଆମେ ଦେଖିବା କିଭଳି ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଛି। ଦେଖ, ଏଠି ପ୍ରଶ୍ନଟି ଦେଖ। ଦର୍ଶାଅ ଯେ 3x minus 5y minus 10 equal to 0 O 6x minus 10y equal to 20 ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଛି। ଦର୍ଶାଅ। ଦର୍ଶାଅ ମାନେ ଆମେ ପ୍ରମାଣ କରିବାକୁ ପଡିବ ଯେ ଆମର 3x minus 5y, 3x minus 5y minus 10 equal to 0 O 6x minus 10y equal to 20। ଏ ଯୋଉ ସହ ସମୀକରଣ ଦ୍ୱୟ ଦେଇଛି, ଏ ସମୀକରଣ 1, ଏ ସମୀକରଣ 2। ତ ଏଇ ସହ ସମୀକରଣ ଦ୍ୱୟର ସମାଧାନ କେତେ ଅଛି? ଅସଂଖ୍ୟ ସମାଧାନ ଅଛି। ଏଟାକୁ ଆମକୁ କଣ କରିବାକୁ ପଡିବ? ପ୍ରମାଣ କରିବାକୁ ପଡିବ ବା ଦର୍ଶେଇବାକୁ ପଡିବ। ଯଦି ଯେତେବେଳେ କୌଣସି ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ଅଛି ବୋଲି କେମିତି ଜାଣିବା? ଯଦି a1 by a2 equal to b1 by b2 equal to c1 by c2 ହୁଏ। କଣ? A1 by a2 equal to b1 by b2 equal to c1 by c2 ହୁଏ, ସେତେବେଳେ ଆମେ ଜାଣିବା ଯେ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଛି। ତେଣୁ ଆମେ ଏଇ ଯୋଉ ସହ ସମୀକରଣ ଦ୍ୱୟ ଦେଇଛି, ସମୀକରଣ 1 ରୁ a1 ବାହାର କରିବା। A1 equal to 3, b1 equal to କେତେ ଅଛି ଦେଖ, -5। ଇଏ ହେଲା a1, ଇଏ ହେଲା b1। ସେଭଳିଆ c1 କେତେ ହଉଛି? ସେଇଭଳି -10। ଦେଖ, ଏଠି -10 ଅଛି। ତ ସେଇଭଳି a2 ବାହାର କରିବ। a2 ର ମୂଲ୍ୟ ହଉଛି +6, b2 ର ମୂଲ୍ୟ ହଉଛି କେତେ? -10। ଏଠି ଦେଖ, ଏଠି -10 ଅଛି, -10। ସେଭଳିଆ c2 ର ମୂଲ୍ୟ ହବ, ଏଇ ଯୋଉ +20 ଅଛି, ଲେଫ୍ଟ ସାଇଡ କି ଆସିଲା ବେଳେ କେତେ ହେଇଯିବ? C ଜାଗାକୁ ଆସିଲେ, ଏଇଟା ଯେମିତି C ଜାଗାରେ ଅଛି, ସେଭଳିଆ ଏଠି C ଜାଗାକୁ ଆସିଲା ବେଳେ +20 ଅଛି, ଏପଟିକି ଆସିଲେ -20 ହେଇଯିବ। ତେଣୁ ଏଠି ତମେ ଲେଖିବ C2 equal to କେତେ? -20। ଏବେ ଆମେ a1, b1, c1, a2, b2, c2 ର ମୂଲ୍ୟ ପାଇଲା ପରେ ଆମେ ଦେଖିବା a1 by a2 equal to b1 by b2 equal to c1 by c2 ହେଉଛି କି ନାହିଁ। ଯଦି ଏତିକି ହେବ, ତାହେଲେ ଆମେ ଜାଣିବା ଯେ ଯେ ସହ ସମୀକରଣ ଦ୍ୱୟ ଅଛି, ତାର ଅସଂଖ୍ୟ ସମାଧାନ ରହିଛି ବୋଲି ଆମେ ଜାଣିବା। ତ ପ୍ରଥମେ a1 by a2 ର ମୂଲ୍ୟ ବାହାର କରିବ। A1 by a2, a1 ଜାଗାରେ ଲେଖିବ 3, a2 ଜାଗାରେ ଲେଖିବ 6। ତ 3 by 6, ଏଟାକୁ ଟିକେ ଲୋଏଷ୍ଟ ଟର୍ମ କରିଦେବ, ଲଘିଷ୍ଠ କରିଦେବ। କଟୁଛି, 3 1 ଯା 3 ବା 3 କେ 3, 3 2 ଗୁଣେ 6। ତ a1 by a2 ର ମୂଲ୍ୟ କେତେ ହେଲା? 1 by 2। ସେଭଳିଆ b1 by b2 ର ମୂଲ୍ୟ କେତେ ହଉଛି ଦେଖିବ। b1 by b2 equal to b1 ଜାଗାରେ କେତେ ଅଛି? -5 by -10। Both minus ଥିଲେ ପ୍ଲସ୍ କରିବ। ଇଏ ବି ଲୋଏଷ୍ଟ ଟର୍ମ କରିବ ବା ଲଘିଷ୍ଠ ଆକାରରେ ପରିଣତ କରିବ। 5ରେ କଟୁଛି ଉଭୟ, 5 କେ 5, 5 2 ଗୁଣେ 10। ଇଏ ବି ହେଲା 1 by 2। ସେଭଳିଆ c1 by c2, c1 by c2 କେତେ ଅଛି? -10 by -20। Both ଯଦି ଏଠି ମାଇନସ୍, ଏଠି ମାଇନସ୍ ଅଛି, ଦିଟା ଯାକ ତାର ଅର୍ଥ ପ୍ଲସ୍। ତ କଟୁଛି ଏ ବି, 10 କେ 10, 10 କେ 10, ସରି, 10 କେ 10, 10 2 ଗୁଣେ 20, ମାନେ 10 କଟୁଛି। 10 1 ଯା 10, 10 2 ଯା 20। ତେଣୁ ଦେଖ, ଏଠି a1 by a2 ର ମୂଲ୍ୟ ହେଲା 1 by 2, b1 by b2 ର ମୂଲ୍ୟ ହେଲା ମଧ୍ୟ 1 by 2, c1 by c2 କେତେ ବାହାରିଲା? 1 by 2। ତେଣୁ ଏଇ ଯୋଉ ସର୍ତ୍ତ ଥିଲା ଯେ a1 by a2 equal to b1 by b2 equal to c1 by c2 ହେଲେ ଆମେ ଜାଣିବା ଯେ ସମୀକରଣର ଏ ଯୋଉ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଛି। ତେଣୁ ଲେଖିବ, ଅତଏବ ଏ ଯୋଉ ସହ ସମୀକରଣ ଦ୍ୱୟ ରହିଛି, ତାର ଅସଂଖ୍ୟ ସମାଧାନ ରହିଛି। ଯେହେତୁ, ଏଠି ଲେଖିବ, ଯେହେତୁ a1 by a2 equal to b1 by b2 equal to c1 by c2 ହେଉଛି, ତେଣୁ ସହ ସମୀକରଣ ଦ୍ୱୟର, ଏଇ ଯୋଉ ଦୁଇଟି ସହ ସମୀକରଣ ଦେଇଛି, ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଛି। କଣ? ଅସଂଖ୍ୟ ସମାଧାନ ରହିଛି ଅଛି। ଓକେ, ଏଇଭଳି ଭାବରେ ତୁମେ ପ୍ରମାଣ କରିବ।